ନମସ୍କାର। ସ୍ମୃତି ସାନ୍ତ୍ୱନାର ଡିଜିଟାଲ ସାହିତ୍ୟ ଆସରକୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି ସବିତା ଅପାଙ୍କର ପ୍ରଚେଷ୍ଟା ସ୍ୱାଗତ ଯୋଗ୍ୟ। ମୁଁ ଆଶାରାଣୀ ପଣ୍ଡା, ଭୁବନେଶ୍ୱର। ମୋ ଗଳ୍ପର ଶୀର୍ଷକ ଜଗା ବଳିଆ। ସେଦିନ ଶ୍ରୀଗୁଣ୍ଡିଚା ପବିତ୍ର ଦିନ। ସୁପ୍ରଭା ଏ ଘରକୁ ବୋହୂ ଆସିବାର ଦିନ କେଇଟା ହେଇଛି। ବାହାଘର ପରେ ପ୍ରଥମ ରଥଯାତ୍ରା। ଶାଶୁ ବରାଦ କରିଛନ୍ତି, କ୍ଷୀରି ଖେଚୁଡ଼ି ଡାଲମା ଖଟା କଲେ ଠାକୁର ଘରେ ଭୋଗ ଲାଗିବ। ତରତର ହୋଇ ଅନଭ୍ୟସ୍ତ ହାତରେ ସବୁକିଛି କରିସାରିଲାଣି ସୁପ୍ରଭା। କେବଳ ଭୋଗ ବଢ଼ା ହେବା କଥା। ଶାଶୁ ଗାଧେଇ ସାରି ଆସି ଟିଭି ପାଖରେ ବସି ପଡ଼ିଛନ୍ତି। ବାରିପଟକୁ କଦଳୀପତ୍ରଟିଏ ପାଇଁ ଗଲା ସୁପ୍ରଭା। ବାରିପଟକୁ ଗଲାବେଳେ କିଛି କଥା ତାର ଦୃଷ୍ଟିଗୋଚର ହେଲା। ତାଙ୍କ ବାଡ଼ି ପଟକୁ ଲାଗି ବିଚାରୀ ମାଗୁଣୀ ଗରିବଟିଏ କୁଡ଼ିଆଟିଏ କରି ରହିଛି। ତା ନିକଟରେ ତାର ସ୍ତ୍ରୀ ମରିଯାଇଛି, ପୁଅ ଝିଅ ଦୁଇଟି। ବହୁତ କଷ୍ଟରେ ରାନ୍ଧିବାଢ଼ି ଖୋଇ ମାଗୁଣୀ ଏମାନଙ୍କୁ ଚଳାଏ। ଏକଥା ସୁପ୍ରଭା ଜାଣିଛି। ସେଦିନ ମାଗୁଣୀ କାମରୁ ଫେରିନି। ଭାଇ ଭଉଣୀ ଦୁଇ ଜଣଙ୍କୁ ଭୋକ କରୁଥିବାରୁ ଦୁହେଁ କାନ୍ଦୁଛନ୍ତି। ସେମାନେ ରାନ୍ଧି ଜାଣିନାହାନ୍ତି, କ'ଣ ଖାଇବେ? ଏକଥା ସୁପ୍ରଭା ତାଙ୍କଠୁ ପଚାରି ବୁଝିଲା। ତରତର ହୋଇ ରୋଷେଇ ଘରକୁ ଆସି ରାନ୍ଧିଥିବା ଖେଚେଡ଼ି ଡାଲମା କିଛି ନେଇ ପିଲା ଦୁଇଟିଙ୍କୁ ଖାଇବାକୁ ଦେଲା। ଭାବିଲା କ୍ଷୀରି ଖଟା ସମୟ ସାପେକ୍ଷ, ଆଉ କରିପାରିବନି, କିନ୍ତୁ ଖେଚେଡ଼ି କରିବା ସମ୍ଭବ। ପୁନର୍ବାର ମୁଗ ଚାଉଳରେ ପାଣି ଢାଳି ଦେଇ ନଡ଼ିଆ କୋରି ବସିଲା ବେଳକୁ ଶାଶୁ ଡାକିଲେ। ମନେ ମନେ ଭାବୁଥିଲା ସୁପ୍ରଭା, ଶାଶୁଙ୍କୁ ସବୁ କଥା କହିବ କି ଲୁଚେଇବ ଭାବି ପାରୁନଥିଲା। କିନ୍ତୁ ପିଲା ଦୁଇଟିଙ୍କୁ ଖୁଆଇ ପାରୁଥିବାରୁ ମନଟା ପରମ ଶାନ୍ତିରେ ଭରି ଯାଉଥିଲା। ସେ ଭାବୁଥିଲା, ମୁଁ କିଛି ବି ଭୁଲ କରିନି। ଠାକୁରଙ୍କୁ ଭୋଗ ଲାଗିବା ଆଗରୁ ମୁଁ ଯେଉଁ ପିଲା ଦୁଇଟିଙ୍କୁ ଖାଇବାକୁ ଦେଇଛି, ସେମାନେ ତ ଉପାସରେ ଥିଲେ ନା, ତାଙ୍କ ଆତ୍ମା ନିଶ୍ଚୟ ଶାନ୍ତି ହୋଇଥିବ। ଭଗବାନ ନିଶ୍ଚୟ ମୋତେ କଲ୍ୟାଣ କରିବେ। ଆଉ ଆଗକୁ ଭାବି ପାରୁନଥିଲା ସୁପ୍ରଭା। ଜୟ ଜଗନ୍ନାଥ।